ଗ୍ୟାରେଣ୍ଟି ଦେଇ କହୁଛି, ରଣପୁର ନିର୍ବାଚନ ମଣ୍ଡଳୀରେ ଦାଦନ ଖଟିବାକୁ ଫ୍ୟୁଚରରେ କିଏ ଯିବେନି। ଯଦି ହୁଲ୍ଲାସ ବାରିକ ରଣପୁର ନିର୍ବାଚନ ମଣ୍ଡଳୀ ଆସିଲା, ଦାଦନ ଖଟିବାକୁ କିଏ ଯିବେନି। ମୁଁ ହେଉଛି ଗୋଟେ ମୂଲିଆ ମଜୁରିଆ ଘରର ପିଲା ଗୋଟେ, ଯେହେତୁ ମୁର୍ଦା ନେଇକି ବହୁତ କିଛି ଆସିଛି, କହିଲେ ସରିବନି। କିନ୍ତୁ ଆଗକୁ ଅଛି ଯେ ମୋତେ ଲୋକଙ୍କୁ କିଛି କରିକି ଦେଖେଇବାର ଅଛି, କିଛି ଲୋକଙ୍କ ପାଇଁ ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି ଯେ।
ରଣପୁର ବ୍ଲକର ସର୍ବାଙ୍ଗୀନ ବିକାଶ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୁଲ୍ଲାସ ବାରିକଙ୍କର ବାର୍ତ୍ତା। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ତଥା ଜନସାଧାରଣଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ରଣପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ହୁଲ୍ଲାସ ବାରିକ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି। ସେ ଜଣେ ସମାଜସେବୀ ଅଟନ୍ତି।
ମୋର ସମସ୍ତଙ୍କୁ ଓଡ଼ିଶାବାସୀ ନମସ୍କାର। ମୋର ପରିଚୟ ହେଲା, ଆମର ହେଉଛି ଓଡ଼ଗାଁ ବ୍ଲକ, ବରଗଡ଼ା ଜିପି, ଡିଷ୍ଟ୍ରିକ୍ଟ ନୟାଗଡ଼। କିନ୍ତୁ ଆକ୍ଚୁଆଲି ରଣପୁର ନିର୍ବାଚନ ମଣ୍ଡଳୀ ମୁଁ ସ୍ୱାଧୀନ ପ୍ରାର୍ଥୀର ବିଧାୟକରେ ଠିଆ ହୋଇଛି। ମୋର ଚିହ୍ନ ହେଉଛି କ୍ୟାଟିଲ୍ ଚିହ୍ନ।
ତ ଆପଣ
ତ ବହୁତ କିଛି ଅଛି, ଯେହେତୁ ମୁଁ ଆଗକୁ ଯେହେତୁ ଗୋଟେ ମୂଲିଆ ମଜୁରିଆ ଘରର ପିଲା ଗୋଟେ, ଯେହେତୁ ମୁର୍ଦା ନେଇକି ବହୁତ କିଛି ଆସିଛି, କହିଲେ ସରିବନି। କିନ୍ତୁ ଆଗକୁ ଅଛି ଯେ ମୋତେ ଲୋକଙ୍କୁ କିଛି କରିକି ଦେଖେଇବାର ଅଛି, କିଛି ଲୋକଙ୍କ ପାଇଁ ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଯେହେତୁ ଗୋଟେ ଲୋକମାନଙ୍କର ଏଥିରେ ରହୁଛି ବହୁତ କିଛି ଅସୁବିଧା, ଲୋକ ପାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ଯେଉଁ ଚାଲୁଛି ବିଜେଡ଼ି ବିଜେପି ବିରୋଧୀ ଯେଉଁ ଚାଲୁଛି, ସେ ଜିନିଷଟା ଲୋକମାନେ ନ କୁହନ୍ତୁ, କିନ୍ତୁ ସମସ୍ତେ ଭାଇମାନେ ଭଲରେ ରହିବେ। ରଣପୁର ନିର୍ବାଚନ ମଣ୍ଡଳୀକି ଏତିକି କହିବାକୁ ଚାହୁଁଛି ଯେ ମୁଁ ଏତିକି ମଣ୍ଡଳୀରେ ଦାଦନ ଖଟିବାକୁ ଫ୍ୟୁଚରରେ କିଏ ଯିବେନି। ଯଦି ହୁଲ୍ଲାସ ବାରିକ ରଣପୁର ନିର୍ବାଚନ ମଣ୍ଡଳୀ ଆସିଲା, ଦାଦନ ଖଟିବାକୁ କିଏ ଯିବେନି। ଯେହେତୁ ସେମାନେ ଅଛନ୍ତି, ପଳାଉଛନ୍ତି ବହୁତ ବର୍ଡ଼ରରେ, ସେ ବ୍ରାଣ୍ଡ ବାଲା ହେଇଗଲେ, କିନ୍ତୁ ନ୍ୟାସନାଲ୍ ବ୍ରାଣ୍ଡ ଆଉ ଇଏ ଓଡ଼ିଶାର ହେଇଗଲେ, କିନ୍ତୁ ତାଙ୍କ ସାଙ୍ଗରେ ତ ମୁଁ କିଛି ନୁହଁ। ମୁଁ ଏତିକି ଲୋକଙ୍କୁ କହିବି, ଆଗକୁ ଯିବା କେମିତି, ଲୋକ ଦେଖିକି ଭୋଟ ଦିଅନ୍ତୁ। ଯିଏ ଆମର ମଇଦାନରେ ଆସିବେ, ଗରିବଙ୍କର ଦୁଃଖ ବୁଝିବେ। ଇନ୍ଦିରା ଆବାସ ଗୋଟେ ହେଲେ ମୋତେ ଦିଅ 10,000 ଟଙ୍କା, ସେମିତି ଯିଏ ନ କହିବେ ଲୋକ, ସେମିତି ଲୋକଙ୍କୁ ଆମେ ଆଗକୁ ନେଇକି ଯିବା। ତାଙ୍କ ପାଖରେ ଆମେ ସ୍ୱୀକାର କରିବା ଯେ ଭୋଟ ଭାଇ ଆମେ ତୁମକୁ ଦେଉଛୁ, ସୁଖ ଦୁଃଖରେ ଆମ ସାଙ୍ଗରେ ତୁମେ ଶାନ୍ତି ହେବ। ଯେହେତୁ ଲୋକମାନଙ୍କ ପାଖରେ ସବୁ ପହଞ୍ଚିବା ଦରକାର ହେଉଛି।
ରଣପୁରରେ ଆପଣ ଦେଖ
ଯେହେତୁ ଅଭାବ ବହୁତ କିଛି ଅଛି। ମେନ୍ ହେଉଛି କ'ଣ, ପ୍ରତି ଗାଁ ଗାଁ ଧରିକି ଦେଖିଲା ବେଳକୁ ପ୍ରତି ପଞ୍ଚାୟତରେ ଅଭାବ ଅଛି। କ'ଣ, ଯେଉଁ ଗାଁରେ ସ୍କୁଲ ଅଛି, ଆକ୍ଚୁଆଲି ମାଷ୍ଟର ନାହାନ୍ତି। ସେକେଣ୍ଡ ଜିନିଷ ହେଲା, କେଉଁ ଗାଁରେ ଲାଇନ୍ ନାହିଁ ତ କେଉଁ ଗାଁରେ ପାଣି ନାହିଁ। ଏବେ ବି ଯେହେତୁ ଏଇଟା ଜଗନ୍ନାଥ ରୋଡ଼, କିନ୍ତୁ ଏଇ ରୋଡ଼ଟା ଠିକ୍ ଅଛି, କିନ୍ତୁ ଆଉ ଟିକେ ଭିତରକୁ 4-5 କିଲୋମିଟର ପଳେଇଲେ ସେ ଗାଁମାନଙ୍କୁ ଲାଇନ୍ ନାହିଁ, ପାଣି ନାହିଁ, ସେମାନେ ବହୁତ ଅସୁବିଧା ଚଳୁଛନ୍ତି। ଗୋଟେ ଜାଗା ଅଛି ଗୋଛା, ମୁଁ ଯାଇଥିଲି, ସେଇଠି ତ ସବୁ ହେଇଯାଇଛି, କିନ୍ତୁ ଗାଁକୁ ନେଟୱାର୍କ ଆସୁନି, ବେଳେବେଳେ ଲାଇନ୍ କଟିଯାଉଛି। ସେପଟୁ କିଏ ଲୋକ ପଚାରୁନାହାନ୍ତି, ଲୋକ କେମିତି ଅଛନ୍ତି କ'ଣ ନାହିଁ କିଏ ପଚାରୁନାହାନ୍ତି। ଖାଲି ଭୋଟ ପାଇଲା ବେଳକୁ ଭାଇ ଆମକୁ ଭୋଟ ଦେବ, ପଇସା ନିଅ, ଭୋଟ ଦିଅ, ପର ମୁଣ୍ଡ ପିଛା 500 ଦେଲେ ଭୋଟ ଦେଲେ ଲୋକ। ସେଇ ଜିନିଷଟା ହେଲା ବେଳକୁ ଆମେମାନେ ବଳି ପଡ଼ିଯାଉଛେ ନା। ଯେହେତୁ 5 ବର୍ଷ ପାଇଁ ଆମେ 500 ଟଙ୍କା ଦେଇକି, ଆମର 500 ଟଙ୍କା ମୁଣ୍ଡ ନୁହଁ, ଆମେ ଯେହେତୁ ନାଗରିକ ଅଛେ, ଆମେ ଆଗକୁ ବଢ଼ିବା।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।